ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର 12 ଦିନ ପରେ ଆପଣଙ୍କର ଘର ମିଳିବାକୁ ଯାଉଛି, ମାନେ ଆପଣଙ୍କର ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି 12 ଦିନ ପରେ ମାତ୍ର 17 ତାରିଖରେ ଆପଣଙ୍କୁ ମିଳିବ। ପାଖାପାଖି 50,000 ଲୋକଙ୍କୁ ଘର ବଣ୍ଟାଯିବ, ୱାର୍କ ଅର୍ଡ଼ର ଫାଷ୍ଟ ଦିଆଯିବ। କିନ୍ତୁ କଥା ପଡ଼ିଛି ବର୍ତ୍ତମାନ ଯେ ଆପଣଙ୍କର ଭାବୁଥିବେ ଆପଣଙ୍କର ଯେଉଁ PM ଆବାସ ଆପ୍ଲାଏ କରିଥିଲେ ବା ଆପଣଙ୍କର ଅନ୍ତୋଦୟ ଗୃହ କଥା ହେଲା, କିମ୍ବା ଆପଣଙ୍କର ଅନଲାଇନରେ କରିଥିଲେ, ସର୍ଭେ ଯେଉଁ କରିଥିଲେ, ଅନଲାଇନ୍ ସର୍ଭେ, ମୋବାଇଲରେ ସର୍ଭେ କରିଥିଲେ, କିମ୍ବା ଆପଣଙ୍କର ବହୁତ ଲୋକଙ୍କ ଘରକୁ ମଧ୍ୟ ଯାଇକି ଅଫିସର ମାନେ କରିଥିଲେ, ଯାଞ୍ଚ କରିଥିଲେ, ଆଙ୍କ ଭିତରୁ କାହାରିକୁ ମିଳିବ ଏଇଠି ଆପଣଙ୍କର ଯେଉଁ 17 ତାରିଖରେ ଆପଣଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ। ଏବଂ ରବିଶଙ୍କର ସାର୍ ଆମର ଯେଉଁ ଅଛନ୍ତି ମନ୍ତ୍ରୀ ଆଜ୍ଞା, ରବିନାରାୟଣ ନାୟକ ଆଜ୍ଞା, ସିଏ କ'ଣ କହିଲା ଆଜ୍ଞା ଦେଖନ୍ତୁ। ଆଉ ଏପଟରେ ବଡ଼ କଥା ହେଉଛି କ'ଣ, ଆପଣ ଗଭର୍ଣ୍ଣମେଣ୍ଟର ପାଖରେ 35 ଲକ୍ଷ ଆବେଦନ କରିଛନ୍ତି ଆଜ୍ଞା, ଗଭର୍ଣ୍ଣମେଣ୍ଟ ପାଖକୁ ମାତ୍ର ଯେଉଁ ଅନଲାଇନ୍ ହେଇଛି ମାତ୍ର 3 ଲକ୍ଷ। ଦେଖନ୍ତୁ ଆଜ୍ଞା, ଟିକିଏ ଆଜ୍ଞା, ଯେଉଁମାନଙ୍କର ଘର ଖଣ୍ଡେ ପାଇବାକୁ ଭାରି ଇଚ୍ଛା ଅଛି, ଅପେକ୍ଷା ଅଛି, ବହୁତ ଦିନ କଷ୍ଟ 2 ଦିନ ପଡ଼ିକି ଅଛନ୍ତି, ଏବଂ ବହୁତ ଲୋକ ସାର୍ ଅନ୍ତୋଦୟ ଆମେ କେମିତି ଆପ୍ଲାଏ କରିମୁ, PM ଆବାସ ଆପ୍ଲାଏ ହେବ କି ନା ନାହିଁ, ଆମେ ଚାହୁଁ ଆପଣ ସର୍ଭେ କରିନେଉ, କାରଣ ଶେଷ ଆପଣ ଦେଖିଲେ ଆଜ୍ଞା ଜାଣିପାରିବେ। ଦେଖନ୍ତୁ
ଆମେ କାର୍ଯ୍ୟକ୍ଷମ କରିବୁ। ସେଇ ଦୃଷ୍ଟିରୁ ନଭେମ୍ବର ମାସରୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନେ ପାଇବାର ସୌଭାଗ୍ୟ ପାଇପାରିବେ।
ଦେଖନ୍ତୁ କେତେ ଲୋକ ଦେଖ ପାଇବେ, ଦେଖନ୍ତୁ
ଆବେଦନ କରିଥିଲେ, ଯୋଉ ନୂଆ ସର୍ଭେ ଯୋଉ ହେଇଥିଲା, କେତେ ଆବେଦନ କରିଥିଲେ, କେତେ ପାଖାପାଖି?
କେତେ ଆବେଦନ କରିଥିଲେ, କେତେ ପାଇବେ ଦେଖନ୍ତୁ।
ଆମର ଯୋଉ ନୂଆ ସର୍ଭେ ହେଇଥିଲା, ନୂଆ ସର୍ଭେରେ ଆମର 35 ଲକ୍ଷ ଆମର ସର୍ଭେରେ ଆସିଛି। ତାରି ଭିତରେ 3 ଲକ୍ଷ ଆମର ଅନଲାଇନରେ ଅଛି।
ମାନେ 35 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି ଆପଣଙ୍କର ହେଉଛି ମୋବାଇଲରେ, 3 ଲକ୍ଷ ଅନଲାଇନରେ ଅଛି। ତେଣୁ ପାଖାପାଖି ଇଏ ହେଲା 35, ଇଏ ହେଲା 3, 38 ଲାଖ, ମାନେ 35 38 ଲକ୍ଷ ଘର ବର୍ତ୍ତମାନ PM ଆବାସ ଲୋକ ପାଇବେ, ଆପ୍ଲାଏ କରିଛନ୍ତି ଆଜ୍ଞା। ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା, ବିଲକୁଲ ସ୍କିପ୍ କରିବେନି।
ଅନଲାଇନ
ସବୁବେଳେ ଖବର ଆଣି ସଠିକ୍ ଖବର ପହଞ୍ଚୁଛି, ଠିକ୍ ସମୟରେ ପହଞ୍ଚୁଛି, ଆପଣ କାମ ଲଗା ମଧ୍ୟ ଇନଫର୍ମେସନ୍ ମଧ୍ୟ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ରଖିବେ। ଚ୍ୟାନେଲକୁ ନୂଆ ଆସିଥିଲା ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି ବହୁତ ବହୁତ ସମସ୍ତ ଧନ୍ୟବାଦ। ଏବଂ କମେଣ୍ଟ ଗୋଟେ ହାଇପ୍ ଅପସନ୍ ଅଛି, ହାଇପ୍ଟେ ମାରିବେ। ଏବେ ହାଇପ୍ ସିଷ୍ଟମ୍ ସବୁ ଦେଇଦେଲାଣି, ଆପଣ ଦେଲେ ଭିଡ଼ିଓଟା ଅନ୍ୟ କାହା ପାଖକୁ ଯିବ, ଇନଫର୍ମେସନ୍ ସେମାନେ ଜାଣିପାରିବେ। ଦେଖନ୍ତୁ ମେନ୍ କଥା ହେଉଛି କ'ଣ, ଦେଖନ୍ତୁ
ପ୍ରକ୍ରିୟାକୁ ଯେଉଁମାନେ ମୋବାଇଲରେ ପଠେଇଥିଲେ, ଦୁଇଟା ପ୍ରକ୍ରିୟା ହେଇଥିଲା। ଗୋଟେ ମୋବାଇଲରେ ପଠେଇବା ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଘର ଘର ଯାଇ ଚିହ୍ନଟ କରିବା।
ଆଜ୍ଞା।
ଏ ପ୍ରକାର ପ୍ରକ୍ରିୟାରେ ଯୋଉଟା ମୋବାଇଲରେ ସେମାନେ ପଠେଇଥିଲେ ତାଙ୍କୁ ଆମେ ସ୍କ୍ରୁଟିନି ରଖିଛୁ ଏବଂ ଯୋଉଟା ବି ଆମ ଅନ୍ୟ ପ୍ରତିନିଧିମାନେ କରିଥିଲେ ତାଙ୍କୁ ବି ସ୍କ୍ରୁଟିନି କରି ରଖାଯାଇଛି, ପଠାଯାଇଛି। ତାଙ୍କୁ ଠିକ ସମୟରେ ଆମେ କାର୍ଯ୍ୟାଦେଶ କରିବୁ।
ରଖାଯାଇଛି ନା ପଠାଯାଇଛି ଆଜ୍ଞା, ଟିକେ କୁହନ୍ତୁ।
ସାର୍, ଆଉ ଗୋଟେ ଜିନିଷ ପଚାରିବାର ଅଛି। ଏଥର ଦିଲ୍ଲୀ, ପୂର୍ବ ଦିଲ୍ଲୀ ଗସ୍ତ।
ଛାଡ଼, ସେଠୁ ଆମେ ବୁଝିବା ଦରକାର, ସେଠୁ ବେଶୀ କିଛି ଟପିକ୍ ଆଉ ନାହିଁ। ମେନ୍ କଥା ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ କହୁଛନ୍ତି ସ୍କ୍ରୁଟିନି କରି ରଖାଯାଇଛି ପଠାଯାଇଛି ଆଜ୍ଞା, ଆମେ ତ ଆଜ୍ଞା ଜାଣିନୁ। କିନ୍ତୁ ଏପଟରେ ଆଜ୍ଞା ଆପଣଙ୍କର କମେଣ୍ଟ ଆଜ୍ଞା ଟିକେ ବହୁତ ଲୋକ କମେଣ୍ଟ ଲେଖିଛନ୍ତି, ସାର୍ ଆପଣଙ୍କର ନଜର ପାଉଛି ନାହିଁ, ମୁଁ ଜାଣି ଆପଣ ମନେ ପକାଇ ଦେଉଛି ସାର୍, GRS ପୋଷ୍ଟିଂକୁ ନେଇକି ଆଜ୍ଞା ପ୍ରବଳ ଆପଣଙ୍କ କମେଣ୍ଟ ଆଜ୍ଞା ଆସିଛି। ଦେଖି ତ ଦେଖନ୍ତୁ, OTV team ମେମ୍ବରକୁ କମେଣ୍ଟ କରି କମେଣ୍ଟକୁ ଦେଖୁଛନ୍ତି ନା ପିନ୍ କରନ୍ତୁ ଯେ ମନ୍ତ୍ରୀ ମହାଶୟକୁ ପଚାରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସମସ୍ତ ଜିଲ୍ଲାରେ ଗ୍ରାମ ରୋଜଗାର ସେବକ ପଦବୀ GRS ଖାଲି ପଡ଼ିଛି, ନିଯୁକ୍ତି ବାହାର କରି କାହାକୁ ନିଯୁକ୍ତି ଦେଉନାହାନ୍ତି, କେମିତି ଘର କାମ ହେବ? ଏବଂ ଘର କାମରେ ତ ମନରେଗା ଟଙ୍କା ବି ଆସେ, କେମିତି କରିବେ? ଓ GRS ମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଘର ବାଣ୍ଟିଦେଲେ ହେବ ନାହିଁ ଆଜ୍ଞା, ଲୋକଙ୍କୁ ଠିକ୍ ସେ କେମିତି ସୁବିଧା ପାଇବେ ସେଇଟା ବିଚାର କରି GRS ନିଯୁକ୍ତି ଦିଅନ୍ତୁ ଏବଂ କାମ ଆରମ୍ଭ କରିବେ। ଓକେ, ଏବଂ GRS ଆଜ୍ଞା ଦେଖିବେ, ଏଇଟାକୁ ବୋଧେ ସବୁ ଲୋକ ଆଜ୍ଞା ମଧ୍ୟ କମେଣ୍ଟ କରିଛନ୍ତି ଏ ଯେଉଁ OTV video ତଳେ ଆଜ୍ଞା। ଆମେ ଏଇଟାକୁ ମଧ୍ୟ ଆଜ୍ଞା ବେଶୀ ଦେଖୁଛୁ, ଆପଣଙ୍କର କୋଶ୍ଚେନ୍ କ'ଣ, ଆପଣ ଆନ୍ସର୍ ଲୋକ ପାଇବା ଦରକାର। ଖାଲି ଆଜ୍ଞା ଇଏ ଭିଡ଼ିଓ କରିଦେଲେ ଖାଲି ସରକାର କଥା ଆଜ୍ଞା କ'ଣ ହେବ, ଲୋକଙ୍କ ପ୍ରୋବ୍ଲେମଟା ସଲ୍ଭ ହେବା ଦରକାର ନା। ଖାଲି ଭିଡ଼ିଓ କରିଦେଲେ ଖାଲି ଆଜ୍ଞା କ'ଣ ୟୁଟ୍ୟୁବରେ ଆଡ଼ଭର୍ଟାଇଜ ବା ପଇସା ପାଇଯିବେ, ଲକ୍ଷ ଲକ୍ଷ ଟଙ୍କା ଘର ପାଇଯିବେ, ଲୋକଙ୍କ ଯେଉଁ ପ୍ରୋବ୍ଲେମ୍ ସେଇ ପ୍ରୋବ୍ଲେମ୍ ଆଜ୍ଞା ସଲ୍ଭ ହେଇବ। ମିଡ଼ିଆ ଭାଇମାନେ ଗୋଟେ ଅଲଗା ପ୍ରକାର ଜିନିଷ, ସେ ଚାହିଁଲେ ସବୁ କାମ ଚାହିଁଲେ ବି ଦରକାର ବି କରିପାରିବେ।
ଡେଲିଭରି ବୟ ଫିଲ୍ମ ପଡ଼ିଛି, ଦେଖୁନାହାନ୍ତି, ଆରାମସେ ବଡ଼ ବଡ଼ ଜିନିଷ ତା ଶିଖା ହେଇଛି। କେମିତି ଆପଣଙ୍କର ପ୍ରକୃତରେ ଗୋଟେ ଜର୍ଣ୍ଣାଲିଷ୍ଟ ହଉ ବା ଗୋଟେ ୟୁଟ୍ୟୁବର ହଉ, କେମିତି ଗୋଟେ ସତ କଥାଟାକୁ ଆଜ୍ଞା ନେଇକି ଲୋକମାନେ ପହଞ୍ଚେଇ କେମିତି ତାକୁ ହାୱା ନ କରିକି, ବଡ଼ ନ କରିକି କଥା କେମିତି କରାଯାଇଛି। ଦେଖନ୍ତୁ, ମୋଟାମୋଟି ସିଆଡ଼କୁ ଯିବା, ଇଆଡ଼କୁ ଯିବା। ଆପଣଙ୍କର ମେନ୍ ଯେଉଁ ଘର କଥା ଦେଖନ୍ତୁ, ଏ ଯେଉଁ ଅନ୍ତୋଦୟ ଘର କଥା ଆମେ ଯଦି ଯିବା, ଅନ୍ତୋଦୟ ଘର ଆପଣ ମଧ୍ୟ ଆପ୍ଲାଏ ଅନଲାଇନ୍ ସିଷ୍ଟମ୍ ଆଜ୍ଞା ନାହିଁ। ଏଇଟା ପୁରା ସ୍ପେଶିଆଲ ପ୍ୟାକେଜ୍ ଅନ୍ତୋଦୟ ଘର ଯେଉଁମାନଙ୍କର। ଏବଂ ଅନ୍ତୋଦୟ ଘର ଆପଣଙ୍କର ଗରିବ ଲୋକ, ଅତି ମାନେ ହ୍ୟାଣ୍ଡିକ୍ୟାପ୍ ଲୋକ, କ୍ୟାନ୍ସର ହେଇଯାଇଛି, କାହାର ପାରାଲିସ୍ ହେଇଯାଇଛି, କାହାକୁ ଗୋଟେ ଅତ୍ୟଧିକ ଦୟନୀୟ ଅବସ୍ଥା ଯେଉଁମାନେ ଅଛନ୍ତି ବହୁତ ଜଙ୍ଗଲ ଫଙ୍ଗଲ ଏରିଆରେ, ସେମାନଙ୍କୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଦେବ। ତାର ସ୍ପେଶାଲ କୋଟା ଆଜ୍ଞା ଅଛି, ସ୍ପେଶାଲ କୋଟା ଦିଆଯାଉଛି ଆମର ଅନ୍ତୋଦୟ। ଆପଣ ତ ଆପ୍ଲାଏ କରିଛନ୍ତି ପିଏମ୍ ଆବାସରେ, ଆପଣ ଟେନସନ୍ ଦରକାର ନାହିଁ। କିନ୍ତୁ ଇଏ ଯେଉଁ ଲିଷ୍ଟ ପଠେଇଛନ୍ତି, କହୁଛନ୍ତି ଆପଣଙ୍କର ଯେଉଁ ନଭେମ୍ବରରେ ଯିବ, ନଭେମ୍ବର ସୁଦ୍ଧା ଟାର୍ଗେଟ୍ ରଖିଛନ୍ତି, ମିଳିପାରେ, କିନ୍ତୁ ନଭେମ୍ବର ହେବ କି ଡିସେମ୍ବର ହେବ କି ତା ନଭେମ୍ବର ହେବ ମଧ୍ୟ ଗ୍ୟାରେଣ୍ଟି ନାହିଁ। ଯେପର୍ଯ୍ୟନ୍ତ ପ୍ରଥମ କିସ୍ତି, ପ୍ରଥମ ୱାର୍କ ଅର୍ଡ଼ର ଆପଣ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆଜ୍ଞା ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ଏ ସୁଭଦ୍ରା ଭଳିଆ ଆଜ୍ଞା, ଓକେ, ଏ ପାଣିରେ ଗାର ଭଳିଆ ମୋତେ ବହୁତ ଲୋକ ଜିନିଷ ଲାଗୁଛି। ତଥାପି କିନ୍ତୁ ଡେରିରେ ହେବ ତ କାମ ମଧ୍ୟ ହେବ, କାରଣ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ। କିନ୍ତୁ ଆଜ୍ଞା ମୋତେ ଯାହା ଲାଗୁଛି, ଯାହା ହଉ, ଯେଉଁ କାମ ହଉ, ଏ ଯେଉଁ ଗୋଟେ ଅତି ଶୀଘ୍ର ହେବା କଥା ଆଜ୍ଞା ଶୀଘ୍ର ହେଇପାରୁନାହିଁ। ଲୋକ ପୁଣି ବାଧ୍ୟ ହେଇକି ନିଜ ପଇସାରେ ଅତ୍ୟଧିକ ଦୈନନ୍ଦିନ। ଏବେ ଦେଖନ୍ତୁ ଚାରିଆଡ଼େ ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ବନ୍ୟା ହେଲା ଆପଣ ଭଦ୍ରକରେ ହେଇଛି, ଯାଜପୁର ହେଇଛି, ପ୍ରାୟ ଘର ଆଜ୍ଞା ଆଉ ନାହିଁ ଅବସ୍ଥା। ସିଏ ପୁଣି କିପରି ରହିବେ, କେତେ ଦିନ ଅପେକ୍ଷା କରିବେ? ବାଧ୍ୟ ହେଇକି ଧାର ଦେନା କରି, କେଉଁଠି ଇଆଡ଼ୁ ସିଆଡ଼ୁ କରି, କେଉଁଠି ପୁଅ ଝିଅ ଚାକିରି କରିକି ପୁଣି ଘର ଆଜ୍ଞା କରିବେ, କରୁଛନ୍ତି ମଧ୍ୟ ଆଜ୍ଞା ମଧ୍ୟ। ଏବଂ ଆଜି ପର୍ଯ୍ୟନ୍ତ ଲୋକ ମଧ୍ୟ ବି ପଇସା ମଧ୍ୟ ସୁଝି ପାରୁନାହାନ୍ତି ବହୁତ ଆଜ୍ଞା ମଧ୍ୟ ବି ବାଲି ସିମେଣ୍ଟ ରଡ଼ ଦୋକାନ ବାକି ମଧ୍ୟ ବି ଅଛି। ଆପଣ ନିଜେ ଦେଖିଥିବେ, ଏବେ ଯେଉଁ ବର୍ତ୍ତମାନ ବନ୍ୟା ହେଲା, ବନ୍ୟା ହେଇଛି, ଏବେ ତୁହାକୁ ତୁହା ଆଜ୍ଞା ବନ୍ୟା ବର୍ଷା ହେଉଛି, ତ ଘର ଅଛି ଆଜ୍ଞା ଅଛି, ଯାହାର ଘର ନାହିଁ ସେ କେଉଁ ଅବସ୍ଥାରେ ଆଜ୍ଞା ରହୁଥିବ, ଆପଣ ଥରେ ଗ୍ରାଉଣ୍ଡ ରିପୋର୍ଟ ଗଲେ ଆଜ୍ଞା ଜାଣିପାରିବେ। ତାମାନେ ତାଙ୍କର 38 ଲକ୍ଷ ଲୋକମାନେ ସେ ତାଙ୍କର ଓଡ଼ିଶାରେ ବର୍ତ୍ତମାନ ପ୍ରୋବ୍ଲେମରେ ଅଛନ୍ତି। ତାମାନେ ସେ ଘର ଆପ୍ଲାଏ କରିଛନ୍ତି, ଯାଞ୍ଚ କରିବା ପାଇଁ ପକେଇଛନ୍ତି, 38 ଲକ୍ଷ ଘର ବର୍ତ୍ତମାନ ଲୋକ ବର୍ତ୍ତମାନ ମାନେ ଲୋକ ଅସୁବିଧା ବର୍ତ୍ତମାନ ଆକ୍ଚୁଆଲି କ୍ଲିୟର କଥା ଅଛନ୍ତି। ଏଟା ତା ରିପୋର୍ଟ କହୁଛି। ଆଉ ଯଦି ଯାଞ୍ଚ କରିବାକୁ ଯାଇଛନ୍ତି, ସେ ତ ଭୁଲ କେବେ କରିନଥିବେ। ଯିଏ ଘର ଛାଡ଼ିଥିବ ସେ ଭୁଲ କେବେ ମାଟି ଘର ଥାଇ କୋଠା ହାତ କେବେ ପକେଇ ନଥିବ, ବୁଝିଲେ ନା? ଏଇ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଆପଣ ଦେଖନ୍ତୁ, ସ୍ୱର ଉଠୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ। କିପରି ଆପଣ ଟଙ୍କା ପାଇବେ, ୱାର୍କ ଅର୍ଡ଼ର ପାଇବେ, କିପରି ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ବାହାର କରିବେ, ସେଟା ଆପଣ ତ ବାହାରିବ, ଆମେ କହିଦେବୁ ଯେତେବେଳେ ଆପଣଙ୍କର ଆସିଯିବ। ଆପଣ ଅନ୍ତୋଦୟ ଯେତେବେଳେ ଗୃହ ଯୋଜନା ସ୍ପେଶାଲ ପ୍ୟାକେଜ ଆପଣଙ୍କର ସେପ୍ଟେମ୍ବର ଆପଣଙ୍କର 17 ତାରିଖରେ ମୋଦିଜୀଙ୍କ ଜନ୍ମଦିନରେ ଦିଆଯିବ, 50,000 ଦିଆଯିବ, ଯାହା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କହିବା କଥା। କିନ୍ତୁ କଥା ଏପଟେ ଜିଆର୍ଏସ୍ କଥା ଟିକେ ଆଜ୍ଞା ବୁଝାଯାଉ। ଜିଆର୍ଏସ୍ କଥା ଲୋକଙ୍କ ପ୍ରବଳ ଆଜ୍ଞା କମେଣ୍ଟ କରିଛନ୍ତି, ସେ କଥା ଗୋଟେ ବୁଝାଯାଉ। ଦୁଇରେ ଏପଟେ କେନ୍ଦ୍ର ରାଜ୍ୟ କଥା ଯେଉଁ କଥା ପଡ଼ୁଛି, କେନ୍ଦ୍ର ରାଜ୍ୟ ସମସ୍ତ କାମ ସରିସାରିଲାଣି। ଆପଣଙ୍କର ନୂଆ ସର୍ଭେ କଥା ହଉ ବା ପୁରୁଣା ସର୍ଭେ ଯାହା ହଉ ଆଜ୍ଞା, ବହୁତ କିଛି ମଧ୍ୟ ଦେଖିବେ ଆଜ୍ଞା, ରାଜନେତା ଆଜ୍ଞା ମଧ୍ୟ ପଶିବେ ନିହାତି। ଆପଣଙ୍କର ସବୁ ଥାଇକି ମଧ୍ୟ ବି ଘର ମଧ୍ୟ ବି କାଟିବା ପାଇଁ ମଧ୍ୟ ଯୋଜନା ମଧ୍ୟ ବି କରିବେ ଆଜ୍ଞା। ସେପରି ଗୋଡ଼ ଟଣାଟଣି ଆଜ୍ଞା କରନ୍ତୁନି। ମୋ ହିସାବରେ ଯିଏ ପ୍ରକୃତରେ ଘର ପାଇବା ପାଇଁ ଇଲିଜିବୁଲ୍, ସେମାନେ ଆଜ୍ଞା ଘର ପାଆନ୍ତୁ। ଯିଏ ଘର ନ ପାଇବା ଥାଉ ନ ପାଆନ୍ତୁ, କିନ୍ତୁ ଆଜ୍ଞା ରାଜନୀତି କରି ଆଜ୍ଞା କାହା ଘରକୁ ଆଜ୍ଞା ମୁଁ ମୋ ହିସାବରେ କାଟନ୍ତୁ ନାହିଁ। ଯଦି ପ୍ରକୃତ ସେ ଏଲିଜିବୁଲ୍ ଅଛି ତାହେଲେ ପାଇବ, ଯଦି ଇନଇଲିଜିବୁଲ୍ ଥିବ ଆପଣ ଦେଖ କହିପାରନ୍ତି, ଅଲଗା କଥା। ଆଉ କିନ୍ତୁ ସରକାର ଟଙ୍କା ଯଦି ପ୍ରକୃତରେ ଯେଉଁ ଲୋକଟା ଠିକ୍ ଲୋକରେ ପହଞ୍ଚିବ ଆଜ୍ଞା ପହଞ୍ଚିଯିବ। କୌଣସି ରାଜନେତା ନେତା ଆଦେହରେ ମଧ୍ୟ ବି କିଛି, କାରଣ ଏଥର ତ ପୁରା ଅନଲାଇନ୍ ପୁରା ହେଇଛି, ଆଦେହରେ କିଛି ଅସୁବିଧା ମଧ୍ୟ ନାହିଁ। ସମୟକୁ ଅପେକ୍ଷା, ଆଉ ଆଜ୍ଞା କିଛି ନୁହେଁ। 17 ତାରିଖରେ କାହାକୁ ଆଜ୍ଞା ମିଳୁଛି ମିଳିସାରୁ, ତାପରେ ଆମର ମେନ୍ ଫୋକସ୍ ହେଉଛି ଯେ ପିଏମ୍ ଆବାସର କିପରି ଆପଣ ଟଙ୍କା, ଆପଣ ଯେଉଁ ୱାର୍କ ଅର୍ଡ଼ର ମିଳିବ। ଏବଂ ପିଏମ୍ ଆବାସ ଲିଷ୍ଟ ଆପଣ ଯେଉଁ ଦେଖିବେ ମଧ୍ୟ ବି, ଲିଷ୍ଟରେ ମଧ୍ୟ ବି ଆପଣଙ୍କ ନାଁ ଥିବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଫାଇନାଲ୍ ଲିଷ୍ଟ ଆପଣଙ୍କ ଘରଟା ଯେପର୍ଯ୍ୟନ୍ତ କହିନି ୱାର୍କ ଅର୍ଡ଼ର ନ ଆଇଛି, ସେ ପର୍ଯ୍ୟନ୍ତ ଆଜ୍ଞା ଆପଣ ବିଶ୍ୱାସ ନାହିଁ। ସେ ଆପଣଙ୍କର ଲିଷ୍ଟ ଥାଉ ବା ନଥାଉ, କାହିଁକିନା ବହୁତ ଜଣ ଦେଖିଛି ମଧ୍ୟ ବି, ବହୁତ ଜଣ ଆପ୍ଲାଏ କଲା ପରେ ମଧ୍ୟ ବି କିଛି ଲୋକଙ୍କ ମଧ୍ୟ ବି ମାନେ ରିଜେକ୍ଟ ହେଇଯାଇଛି, କୌଣସି କାରଣରୁ ରିଜେକ୍ଟ ହେଇଛି, ତାକୁ ମଧ୍ୟ କଟି କାଟି ଯାଇଛି। ତାକୁ ଆପଣ ଚାହିଁଲେ ମଧ୍ୟ ବି ପିଏମ୍ ଆବାସ ଲିଷ୍ଟ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ପଳେଇ ଆସିବ, ଦେଖି ଦେଖି ମଧ୍ୟ ସର୍ଚ୍ଚ କରି ମଧ୍ୟ ଚେକ୍ କରି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖିଥାନ୍ତୁ ପୁଣି ନେକ୍ସଟ ଭିଡ଼ିଓ ଆମର ଦମଦାର ଭିଡ଼ିଓ ପାଇବା ପାଇଁ। ତା ସହିତ ଏଇଠି ଗୋଟେ ଭିଡ଼ିଓ ମୁଁ ଘର ପାଇଁ କରିଥିଲି ପୂର୍ବ ବର୍ଷ, ମାନେ ନେକ୍ସଟ 2-3 ମାସ ପୂର୍ବରୁ, ଏ ଭିଡ଼ିଓଟି ମଧ୍ୟ ଟିକେ ଦେଖିଦିଅନ୍ତୁ। ସେଇ ଘର ଉପରେ ଆଜ୍ଞା ମୁଁ କରିଥିଲି। ନମସ୍କାର।